या देवी सर्वभूतेषु या देवी सर्वभूत या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
ଜୟ ଜଗନ୍ନାଥ। ମୁଁ ଆଜି ଆସି ପହଞ୍ଚିଛି କଟକ ଜିଲ୍ଲାର ମା ହରଚଣ୍ଡୀଙ୍କ ମନ୍ଦିରରେ। ତ ଆଜି ହରଚଣ୍ଡୀ ମନ୍ଦିରରେ ବୁଲିବା, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଦେଖେଇବି, ମାଆଙ୍କୁ ବି ଦର୍ଶନ କରାଇବି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖୁଥାନ୍ତୁ।
ଜୟ ଜୟ ମା।
ଦେଖିପାରୁଥିବେ ମା ହରଚଣ୍ଡୀ।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
କିଛି ମନ୍ଦିର ବିଷୟରେ ପଚାରି ବୁଝିବା, ଯାହା ମା ହରଚଣ୍ଡୀଙ୍କ ବିଷୟରେ ସେ କିଛି କହିବେ।
ମଙ୍ଗଳାଂ ଗରୁଡ଼ଧ୍ୱଜ ମଙ୍ଗଳାଂ ପୁଣ୍ଡରୀକାକ୍ଷଂ ମଙ୍ଗଳାଂ ମଧୁସୂଦନ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ମା ହରଚଣ୍ଡୀ ପୀଠ, ଅସୁରେଶ୍ୱର ପୀଠ। ଇଏ ଜାଗା ହେଉଛି ଅସୁରେଶ୍ୱର ପୀଠ, ହରଚଣ୍ଡୀ ପୀଠ। ହର ସଙ୍ଗତେ ଚଣ୍ଡିଛନ୍ତି ରୁକ୍ମିଣୀ ତାହାଙ୍କୁ ଲଭ୍ରେ ଚକ୍ରଧାରୀ। ତେଣୁ ହରଚଣ୍ଡୀ ସଙ୍ଗତେ ଅଛନ୍ତି। ତେଣୁ ଏଠି ହେଉଛନ୍ତି, ଏଠି ଅସୁରେଶ୍ୱର ଅଛନ୍ତି, ଅଷ୍ଟଶମ୍ଭୁ ଅଛନ୍ତି। ଅସୁରେଶ୍ୱରଙ୍କ ପ୍ରଦାନରେ ଅଛନ୍ତି ଅଷ୍ଟଶମ୍ଭୁ 8 କୋଷ ଭିତରେ। ତେଣୁ ଏଠି ହର ସଙ୍ଗତେ ବି ଚଣ୍ଡିଛନ୍ତି, ହର ସଙ୍ଗତେ ଚଣ୍ଡିଛନ୍ତି ରୁକ୍ମିଣୀ ତାହାଙ୍କୁ ପୂଜା କରି ବର ଲଭ୍ରେ ଚକ୍ରଧାରୀ। ତେଣୁ ଏଇ ଯୋଉ ଜିନିଷ, ଏଇ ଯୋଉ ମହାତ୍ମା ଜାଗା, ଇଏ ପୁରାଣ ପୂଜ୍ୟ ଜାଗା, ଇଏ ଯାଇତାଇ ଜାଗା ନୁହେଁ। ତେଣୁ ଏଠି ଅଷ୍ଟଶମ୍ଭୁ ଅଛନ୍ତି, ଅସୁରେଶ୍ୱର ଅଛନ୍ତି, ନବଗ୍ରହ ଅଛନ୍ତି। ଅସୁର ଈଶ୍ୱରୀ, ଅସୁର ଈଶ୍ୱରୀ ଯହିଁ ରକ୍ତପାନ ନିତ୍ୟ କରେ ଚଣ୍ଡୀ ତୃଷାର୍ଥ କୃପାନ। ଅସୁରେଶ୍ୱର ହରଚଣ୍ଡୀ ଯେହୁଁ କଙ୍କାଳୀ ମୂର୍ତ୍ତି ଅଟନ୍ତି ସେହୁଁ, ପ୍ରତିଦିନ ସେ ରୁଧିର ଖାଉଛି, ଯେତେ ଖାଇଲେ ବି ପେଟ ନ ପୁରୁଛି। ବହୁଦିନ ହରଚଣ୍ଡୀ ମନେ ଅଛି ରହି, ନିଜ ରୂପକୁ ସେ ପ୍ରକଟିବ ତହିଁ। ମାଙ୍କ ଅଚ୍ୟୁତଙ୍କର ସାଧନାସ୍ଥଳୀ ଏଇ ଯୋଉ କଳ୍ପବୃକ୍ଷ ଅଛି, ଏ କଳ୍ପବୃକ୍ଷ ମୂଳରେ 8 9 ଦିନ ରହିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ମାଗିଥିଲେ ଜାଗା ହରଚଣ୍ଡ ମୋର ସେ କହିଥିଲେ, ମା କହିଥିଲେ କଣ ନା, ମୋର ଅନତି ଦୂରରେ ତୁ ରହିବୁ, ଯୋଉଠି ପାଦ ଲାଗିବ ତୋର ସେଟା ହଉଛି।
ଦେଖିପାରୁଥିବେ ଅସୁରେଶ୍ୱର ମହାଦେବ।
ଏପଟେ ଦେଖିପାରୁଥିବେ ନବଗ୍ରହ।
ମିଶ୍ରଣରେ ହରଚଣ୍ଡୀ। ଆଉ ସେଇ ହିସାବରେ ଅଚ୍ୟୁତ ଦେଖିଲେ ପା, ହର ସମସ୍ତେ ଚଣ୍ଡୀ ରୁକ୍ମିଣୀ ତାହାଙ୍କ ପୂଜା କରି ବର ଲଭିଲେ ଚକ୍ରଧାରୀ। ହର ଅଛନ୍ତି ପାଖରେ, ତେଣୁ ମା ଅଛନ୍ତି। ତେଣୁ ହରଙ୍କର ହରଣୀ, ଶିବଙ୍କର ଶିବ ପାର୍ବତୀ। ତେଣୁ ଯିଏ ଶିବ ସେଇ କୃଷ୍ଣ, ସେଇ ସବୁର ଅଧିକାରୀ ସେଇମାନେ ସବୁ। ମା ବି ମଧ୍ୟ ବିଭିନ୍ନ ରୂପରେ ଅବତାର। ସେଇ ଲକ୍ଷ୍ମୀ, ସେଇ ସରସ୍ୱତୀ, ସେଇ ଚଣ୍ଡୀ, ସେଇ ଦୁର୍ଗା, ସେଇ ଶାରଳା, ସବୁର ଅଧିକାରୀ ସିଏ। ହୁଏ ବୈଶାଖ ପୂର୍ଣ୍ଣିମା ବେଳକୁ। ବୈଶାଖ ପୂର୍ଣ୍ଣିମା 3 ଦିନ ପୂର୍ଣ୍ଣମୂଲ୍ୟ ପୂର୍ଣ୍ଣାହୁତି କରାଯାଏ। ଘଟ ବା ମାର୍ଚ୍ଚ ମୀନ ସଂକ୍ରାନ୍ତି ଠାରୁ ମେଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲେ। ଆଉ 12ଟି ଘଣ୍ଟ, 12ଟି 15ଟି ଘଣ୍ଟ ଯାଏ ବାହାରକୁ। ଆଉ ବିଭିନ୍ନ ଏରିଆକୁ ସବୁ ଏରିଆ ବାଣ୍ଟ, ଦିଗ ବାଣ୍ଟ, ଗାଁ ବାଣ୍ଟ, ସବୁ ଗାଁ ବାଣ୍ଟରେ ସବୁ ଯାଆନ୍ତି। ଆଉ ରଣପା ନୃତ୍ୟ କରାଯାଏ। ମୁଁ ବି ମଧ୍ୟ ରଣପା ନୃତ୍ୟ ମୁଁ ବି କରିଛି। ତିନି ତିନିଟା ରଣପା ନୃତ୍ୟ, ତିନୋଟି ରଣପା, ତିନିଟା ମୁଣ୍ଡ ମସ୍ତକରେ ଗୋଟେ।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ହରଚଣ୍ଡୀ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆପଣମାନେ ବି ଆସନ୍ତୁ ଏ ଜାଗାକୁ ବୁଲିବା ପାଇଁ, ବହୁତ ସୁନ୍ଦର ଜାଗା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଆଗକୁ ଏହିଭଳି ଭଲ ଭଲ ମନ୍ଦିର ଦେଖିବାକୁ ପାଇବେ। ରହୁଛି, ଜୟ ଜଗନ୍ନାଥ।